ସାବିତ୍ରୀ ପୂଜା ଲାଗି ରାଉରକେଲା ଟ୍ରାଫିକ୍ ଗେଟ୍ ନେ କେନ୍ତା ରହିଛେ ଭିଡ଼୍, ଫଲ୍ ଦୋକାନ ନେ କେନ୍ତା ରହିଛେ ଭିଡ଼୍ ଆର୍ ଲୋକମାନେ ଯେନ୍ ମାନେ ଘିନିକିନା ନଉଛନ୍ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଚୁଡ଼ି, ଅଳତା, ସିନ୍ଦୁର, ପାନିଆ, ନଡ଼ିଆ, କଦଳୀ, ଆମ୍ବ, ପଣସ, ଯାହା ଜଙ୍ଗଲୀ ଫଳ ଆମର ଅଛି। ଯେହେତୁ ସାବିତ୍ରୀ ଜଙ୍ଗଲରେ ରହିକି ସବୁ ଜଙ୍ଗଲର ଯାହା ଫଳ, ଆମ୍ବ, ପଣସଠୁ ଆରମ୍ଭ କରି ଖଜୁରୀ, ସବୁ ପ୍ରକାର ଫଳ ପୂଜା ହେଉଛି। ବହୁତ ବହୁତ ଯେଉଁ ଜିନିଷ, ଯେଉଁ ଫଳ ରେଟ୍ କାଲି ଥିଲା 30 ଟଙ୍କା, ଆଜି ସେଇଟା 70 80। ଯେଉଁ ନଡ଼ିଆ କାଲି 20 ଟଙ୍କା ଥିଲା, ଆଜି ସେଇଟା 40 ଟଙ୍କା। 10 ଟଙ୍କାର ଅଳତା ଆଜି 40 ଟଙ୍କା। ବହୁତ ଭିଡ଼ ହେଉଛି, କିନ୍ତୁ ଆମେ ତ ଏଇ ଗୋଟିଏ ଦିନ ଆମର ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ମାଆମାନଙ୍କର ଏଇ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଯାହା ଚଢ଼ା ଦରରେ ବି ସେମାନେ କିଣିବାଟା କିଣିବେ, ପୂଜା କରିବାଟା ହିଁ କରିବେ। ଆଉ ବହୁତ ଖୁସି ମନରେ ହିଁ ସମସ୍ତେ କିଣୁଛୁ।
ଏଇଠି ତ ଏଇ ସାବିତ୍ରୀ ପୂଜା ଜିନିଷ ସବୁ ବିକ୍ରି ହେଉଛି, ଲିଚୁ, ଆମ୍ବ, ପଣସ, ସପୁରୀ ପଣସ, ନଡ଼ିଆ, 30 ଟଙ୍କା ପିସ୍। 160 ଟଙ୍କା।
ବେପାର ହେଉଛି ବୋଲି ଭାବୁଛନ୍ତି?
ବେପାର ଭଲ ହେଉଛି ସାବିତ୍ରୀ ବେପାର, କାହିଁକିନା ଆମର ଓଡ଼ିଆ ଲୋକମାନେ ସବୁ ନିଅନ୍ତି ନା, ସାବିତ୍ରୀ ବ୍ରତର ବେପାରଟା ଭଲ ହୁଏ।
ଆଉ କେତେ ଚଢ଼ା ଦର ବିକ୍ରି?
ଚଢ଼ା ଦାମ ସେମିତି ବି ଆସୁଛି। ପୂଜା ବର୍ଜା ତ ରେଟ୍ ବଢ଼ିଯାଉଛି, ଇଆଡ଼େ ଟ୍ରାନ୍ସପୋର୍ଟିଂ ବି ରେଟ୍ ବଢ଼ିଯାଉଛି, ସେଥିପାଇଁ ସେ ହିସାବରେ ସାମାନ ରେଟ୍ ହେଇଯାଉଛି। ଆଉ
ଏଠି ପୂଜାରେ ଯେଉଁ ପ୍ୟାକେଟ୍ ଆସେ, ଚୁଡ଼ି, ସିନ୍ଦୁର, ଅଳତା, କଳାମାଳି ଆଉ ଆମ୍ବ ନେଲି। ଫ୍ରୁଟ୍ସରେ କଦଳୀ, ପଣସ ଆଉ ଲିଚୁ ଆଉ ଆପେଲ୍ ନେଇଛି। ଚଢ଼ା ତ ପୂଜା ପାଇଁ ବଢ଼େଇ ଦେଉଛନ୍ତି। ପୂଜା ପୂର୍ବରୁ ରେଟ୍ ଟିକେ କମ୍ ଥାଉଛି, ପୂଜା ପାଖ 2-3 ଦିନ ଥିବ ରେଟ୍ ବଢ଼େଇ ଦେଉଛନ୍ତି।
ମୁଁ ଏଇ ଯେଉଁ ସାବିତ୍ରୀ ବ୍ରତ ପାଇଁ ଏ ଫଳମୂଳ ଦୁଇଟା ନେବା ପାଇଁ ଆସିଥିଲେ।
ଆଚ୍ଛା, କ'ଣ କ'ଣ ନେଲେ?
ଏ କଦଳୀ, ସେଓ, ଅଙ୍ଗୁର ଆଉ ଏ ଯେଉଁ ଲିଚୁ, ଏଗୁଡ଼ା ସବୁ ନେଲେ। ତ ବହୁତ ରେଟ୍, ପୁରା ଆକାଶ ଛୁଆଁ ରେଟ୍।
ଦେଖନ୍ତୁ, ସାବିତ୍ରୀ ପାଇଁ ଟ୍ରାଫିକ୍ ଚଳଚଞ୍ଚଳ ହେଲା। ସାବିତ୍ରୀ ଆମେ କାହିଁ କରୁଛୁ? ସାବିତ୍ରୀ ସ୍ୱାମୀଙ୍କ ଦୀର୍ଘ କାମନା ପାଇଁ ସାବିତ୍ରୀ ବ୍ରତ କରାଯାଏ ହେଲା। ତ ସାବିତ୍ରୀର ଫଳର ଚଢ଼ା ଦର ତ ଟ୍ରାଫିକ୍ରେ ଏମିତି ଅଛି, ଅନ୍ୟ ଦିନଠୁ ଆଜି ବେଶୀ ହିଁ ଅଛି। କାରଣ ସାବିତ୍ରୀ ମେନ୍ କରିକି ଜଙ୍ଗଲୀ ଫଳ, ତ ଜଙ୍ଗଲୀ ଫଳର ମାନେ କି ସେତେବେଳେ ସାବିତ୍ରୀ ଜଙ୍ଗଲରେ ଥିଲେ, ସତ୍ୟବାନ ପାଇଁ ସେ ଜଙ୍ଗଲ ଫଳ ହିଁ ପୂଜା କରୁଥିଲେ। ତ ଆଜିକାଲି ତ ଏମିତି ଆଉ ମିଳୁନି ଆମକୁ ନା, ତ ସେଥିଲାଗି ତାର ଚଢ଼ା ଦରଟା ବେଶୀ ଅଛି। ତ ସେଥିଲାଗି ସିଏ ସତ୍ୟବାନ ଦୀର୍ଘାୟୁ କାମନା ପାଇଁ ସେ ଫଳ ନେଉଥିଲେ। ତ ଆଜିକାଲିର ସାବିତ୍ରୀ ଟିକେ ମଡ଼ର୍ଣ୍ଣ ଅଛନ୍ତି, ତ ସତ୍ୟବାନ ଦୀର୍ଘାୟୁ କାମନା ପାଇଁ ମେନ୍ ତ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦରକାର ହେଲା। ତ କରୁଛୁ ଆଉ କ'ଣ, ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ କରୁଛୁ।
ଫଲ୍, ଚୁଡ଼ି, ଅଲତା ଏନୁ ଘିନିକିନା ନଉଛନ୍ ଆର୍ କହିଛନ୍ ଯେ ରେଟ୍ ଟିକେ ଅଧିକା ରହିଛେ। ଆର୍ ଇହାଦେ ସାବିତ୍ରୀ ବ୍ରତ ଲାଗି ଏମାନେ ଘିନିକିନା ପୂଜା କରବାର୍ ଲାଗି ନଉଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା।